Jagannath, welcome back to the channel. ତ ଆଜି ସକାଳୁ ସକାଳୁ ଟିକେ ପାଣିପାଗ ଅବସ୍ଥା ଟିକେ ଖରାପ ଅଛି। ଚାରିଆଡ଼େ ପୁରା ବାଦଲ ଘେରି ରହିଛି, ବର୍ଷା ଟିକେ ହେଉଛି। ଶୀତଦିନେ ବର୍ଷାଟା ଟିକେ ଅଲଗା ଟାଇପ୍ର, ମାନେ ବର୍ଷା ହେଲେ ଟିକେ ଥଣ୍ଡା ଲାଗେ, ଭଲ ଲାଗେ। କିନ୍ତୁ ବର୍ଷା ହେଲେ ଟିକେ ଅସୁବିଧା କ'ଣ ନା ଚାଷ କାମ ଟିକେ ହେଇପାରେ ନା। କ'ଣ ନା ଆମର ଏଇ ବର୍ଷ ନୂଆ ଟିମ୍, ମାନେ ଯାହାକୁ ଅଷ୍ଟ୍ରେଲିଆ ଟିମ୍ ଯିଏ ୱାର୍ଲଡ଼ କପ୍ ଜିତିଥିଲେ, ସେ ଏଇ ବର୍ଷ ଆସିଛନ୍ତି। ପୁରୁଣା ଟିମ୍ ଇଣ୍ଡିଆ ଯେହେତୁ ହାରିଗଲା, ତେଣୁକରି ଆମେ ସେ ଟିମ୍କୁ ତାକୁ ବିଦାୟ ଦେଇଦେଲୁ। ନୂଆ ଟିମ୍ରେ ଆମ ପ୍ରତାପ ଭାଇ, କୁନା, ରବି ଆଉ ଦିଦି, ଯିଏକି ଆମର ଲେଡ଼ି ଟିମ୍ର କ୍ୟାପ୍ଟେନ୍, ସେମାନେ ସବୁ ଆସିଛନ୍ତି। ଧାନ କଟା ଚାଲିଛି, ଧାନ କଟାକଟି ଜୋରସୋରରେ ଚାଲିଛି। ଆଉ ଧାନ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ପାଣିପାଗ ଅବସ୍ଥା, ତେଣୁକରି ପାଣିପାଗକୁ ଖାତିର ନକରି ଆମେ କାମ ଚଲେଇଛୁ, କାହିଁକିନା ଲେଟ୍ ହେଇଯାଉଛି। ଷେଣ୍ଢଙ୍କ ଉପଦ୍ରବ ଟିକେ ଜୋର ଏ ବର୍ଷ ମାଡ଼ି ଯାଇଛି। ବର୍ତ୍ତମାନ ଆମର ଖେଳ ଛୁଟି, ମାନେ ଖାଇବା ଟାଇମ୍ଟା। ବର୍ତ୍ତମାନ ଆମେ ଟିକେ ଖାଇବାକୁ ବାହାରିଲୁ। ଧାନ ଗୁଡ଼ା ପୁରା ସାଇଜରେ କଟା ହେଇଛନ୍ତି। ରବି ଆଉ ଆମର ପ୍ରତାପ, ଦିଦି ଆଉ କୁନା ସମସ୍ତେ ମିଶିକି ସାଇଜ୍ କରି ଧାନଟା କାଟିଛନ୍ତି। ସୁନ୍ଦର ପୋଖରୀଟିଏ ଅଛି ଆମ ବିଲ ପାଖରେ। ବିଲ ପାଖରେ ପୋଖରୀଟିଏ ଅଛି। ବର୍ତ୍ତମାନ ଆମେ ତା ଦେହରେ ବାସନ ଗୁଡ଼ା ଧୁଆ ହେଲା, ହାତ ବି ଧୁଆ ହେଲା। ଖାଇବା ପୂର୍ବରୁ ବାସନ ଧୋଇବା, ହାତ ଧୋଇବାଟା ଠିକ୍, ଯେଉଁଟାକି ଆମର କୁନା ଭାଇ କରୁଛନ୍ତି। ଟାଇମ୍ 10ଟା ବାଜିଲାଣି, ତେଣୁ ବର୍ତ୍ତମାନ ସବୁ ଭୋକ ଲାଗିଲାଣି ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଟିକେ ଖାଇବା କାର୍ଯ୍ୟକ୍ରମଟା କରିବା। ଆଗରେ ସଭ୍ୟମାନେ ଆସୁଛନ୍ତି, ପ୍ରତାପ, କୁନା ଭାଇ, ଆମର ପ୍ରତାପ, ରବ ଭାଇ ଏବଂ ସବା ଲାଷ୍ଟରେ ଦିଦି ଆଉଛନ୍ତି। ସମସ୍ତଙ୍କୁ ଅଡ଼େଇ ଅଡ଼େଇ, ଯେମିତି ଗାଈକୁ ଅଡ଼େଇ ଅଡ଼େଇକି ଅଣାଯାଏ, ଦିଦି ଆମର ଅଡ଼େଇ ଅଡ଼େଇ ଏମାନଙ୍କୁ ସବୁ ନେଇକି ଆଉଛନ୍ତି। ବର୍ତ୍ତମାନ ଭୋକ ପ୍ରବଳ ଲାଗିଲାଣି, ତେଣୁକରି ଆମେ ବର୍ତ୍ତମାନ ସବୁ ଖାଇବା। ବର୍ତ୍ତମାନ ଆମର ଭାତ ବଢ଼ା ଯାଉଛି। ଭାତ ଦିଦି ଆମର ଭାତ ବାଢ଼ୁଛନ୍ତି। ଭାତ ସାଙ୍ଗରେ ଆଉ ଖଟା ବୋଧେ ଆଇଛି, ଖଟା ଲଙ୍କା ସବୁ ଆଇଛି। ବର୍ତ୍ତମାନ ପ୍ରତାପ ଭାଇ ପ୍ରଥମେ ଆରମ୍ଭ କରିବେ। ଅଳ୍ପ ଲୁଣ ଖାଅ, ଲୁଣ ବେଶୀ ଖାଇଲେ ଅସୁବିଧା, କାହିଁକି ନା ସେଇଟା ସେ କିଡ଼ନୀ ଫିଡ଼ନୀ ଆଡ଼କୁ କୁଆଡ଼େ ପଳେଇଯାଏ, ମୁଁ ଶୁଣିଛି। ପ୍ରକୃତ ସତ କଥା କ'ଣ ଜାଣିନି। ଡକ୍ଟର ମନା କରେ ନା ଲୁଣ ଖାଇବାକୁ? ଡକ୍ଟର ଲୁଣ ଖାଇବା ମନା କରେ, ସେଇଟା ସତ କଥା। ବିଲ ହିଡ଼ ଉପରେ ଆମର ପଖାଳ ଖିଆ ଚାଲିଛି, ପଖାଳ କାକୁଡ଼ି। ଭାଇ ବୋଧେ ପଖାଳ କାକୁଡ଼ି ଖଟାଟା। ଭାଇ, ତମରି ସେଇଆ ପଖାଳ କାକୁଡ଼ି ଖଟା? ସମସ୍ତେ ପଖାଳ କାକୁଡ଼ି ଖଟା ସବୁ ଖାଉଛନ୍ତି। ଭଲ ଲାଗେ?
ନିହାତି।
ନିହାତି ଭଲ ଲାଗେ ପଖାଳ ଖାଇବାକୁ। ଆମର କୁନାକୁ ଭଲ ଲାଗେ। ଭାଇ, ପଖାଳ ଖାଇବାକୁ ଭଲ ଲାଗେ?
ପଖାଳଟା ଭଲ ନୁହଁ?
ପୁରା ଭଲ। ଆଚ୍ଛା, ଆମର ଭାଇ?
ଆମକୁ ପଖାଳ ସହିତ ଶୁଖୁଆ ଭଜାଟା ବହୁତ ମଜା ଲାଗେ। ତା ସହିତ ଆମକୁ କଞ୍ଚା ଲଙ୍କା ବି ବହୁତ ଭଲ ଲାଗେ।
ଲଙ୍କା ରାଗ।
ଲଙ୍କା ରାଗ ଥିବ ଆଉ ଶୁଖୁଆ ଭଜା ଟିକେ ଥିବ, ପଖାଳ ମାଡ଼କୁ ଜମିଯିବ ବହିଟା।
ପୁରା ଜମିଯିବ ବହିଟା ଆଉ। ଆଚ୍ଛା, ପଖାଳ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ସବୁ ମିଶିକି ସମସ୍ତେ ଆମେ ଖାଉଛୁ। ଗୋଟେ ଭଲ କଥା ହେଲା, ଶୀତ ଦିନେ ପଖାଳ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତା ସବୁ ଲଙ୍କା ଲୁଣ ଏବଂ ଆଚାର ମଜା ମାଂସ ଭାତରେ ବି ମଜା ନାହିଁ। ଭାଇଙ୍କର ଗୋଟେ ବଢ଼ିଆ ତୋରାଣୀକି ପୁରା ବଢ଼ିଆ ରୂପରେ ପିଉଛନ୍ତି। ତୋରାଣୀ ପିଇବାଟା ହେଉଛି ପେଟ ପକ୍ଷରେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପେଟଟା ଥଣ୍ଡା ରଖେ ଆଉ ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା। ତୋରାଣୀ ହେଉଛି ଆମର ମେନ୍ ଜିନିଷ, ଯେଉଁଟାକୁ ଲୋକମାନେ ସବୁ ORS ପିଇକି ଭାବିକି ପିଅନ୍ତି, କିନ୍ତୁ ଆମେ ତୋରାଣୀକି ଭାବିକି ପିଇ ଯାଉଛୁ ORS ରୂପେ। ବିଲରେ ଧାନ ଗୁଡ଼ିଏ ହେଇଛି, ଧାନ ଗୁଡ଼ା କଟା ହେବ। ଅଳ୍ପ ଧାନ, ଧାନ ଅଳ୍ପ ହେଇଛି, ତଥାପି ଧାନ ଯେତିକି ହେଇଛି କହିହେବନି କ'ଣ ବାହାରିବ କ'ଣ ନ ବାହାରିବ। ତେଣୁ ଧାନ ଗୁଡ଼ିଏ ହେଇଛି, ଧାନ ଗୁଡ଼ା କଟାଯିବ। ଏଠି ଆମର ଭାଇମାନେ କାର୍ଯ୍ୟକ୍ରମ ଚଲେଇଛନ୍ତି, ଖାଦ୍ୟ କାର୍ଯ୍ୟକ୍ରମ। କଥା ହେଲା, ଶୀତ ଦିନେ ପଖାଳ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ପଖାଳ ସହିତ ଶୁଖୁଆ ଏବଂ ଲଙ୍କା, କଞ୍ଚା ରାଗୁଆ ଲଙ୍କା, ଯେଉଁଟାକି ଆମକୁ ସମସ୍ତଙ୍କୁ ନିହାତି ଖାଇବା କଥା। କିନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଷ୍ଟାଇଲରେ ଆମେ ପଖାଳକୁ ଭୁଲି ଯାଇଛେ। ଯେଉଁଟା ଆମର ଓଡ଼ିଶାର ମେନ୍ ଖାଦ୍ୟ ହେଉଛି ପଖାଳ, ସେଟାକୁ କିଛି ଲୋକ ଭୁଲି ଯାଉଛନ୍ତି। ଖାଲି ଚିକେନ୍ ମାଡ଼ ଉପରେ ଆଉ ଆର ଜିନିଷଟା ନାଲି ଜିନିଷ ଉପରେ ବହୁତ ଡିମାଣ୍ଡ ରହୁଛି। କିନ୍ତୁ ଆମେ ସେଟାକୁ ଛାଡ଼ି ପଖାଳ ଭାତ ଏବଂ ଶୁଖୁଆ ଏବଂ ଲୁଣ ଲଙ୍କାର ଯେଉଁ ମଜା ଥାଏ, ତାପରେ ଆଉ କୌଣସି ଖାଦ୍ୟରେ ନଥାଏ। ନା, ଖାଇବା ଛୁଟି ପରେ ବର୍ତ୍ତମାନ ଆମେ ବିଲ ଭିତରକୁ ଅଗ୍ରସର ହେଉଛୁ। ଆଉ ପ୍ରତାପ, କୁନା ଭାଇ, ରବି ସମସ୍ତେ ପୁରା ରେଡ଼ି ଅଛନ୍ତି ବିଲ ଭିତରକୁ। ସାଥିରେ ଆମର ଦିଦି ଅଛନ୍ତି ବିଲ ଭିତରକୁ ଯିବା ପାଇଁ। ସମସ୍ତେ ବର୍ତ୍ତମାନ ଆମେ ବିଲ ଭିତରକୁ ଯାଇ ଆମର ଚାଷର ନେକ୍ସଟ ପାର୍ଟଟା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଧୀରେ ଧୀରେ ପ୍ରବେଶ କଲେ। ଆଗରେ ଆମର କ୍ୟାପ୍ଟେନ୍ ଶ୍ରୀ ପ୍ରତାପ ଭାଇ, ପଛରେ ରବି ଆଉ ଦିଦି ଆମର ସମସ୍ତଙ୍କୁ ପଛରେ ନେଇ ନେଇ ଯାଉଛନ୍ତି। ଯେହେତୁ ଆମର ସୋନିଆ ଗାନ୍ଧୀ ଯିଏ ଥିଲେ, ସେ ରାହୁଲ ଗାନ୍ଧୀକୁ ନେଇକି ସବୁ ସଭା ସମିତି କରିଛନ୍ତି। ବର୍ତ୍ତମାନ ଦିଦି ଏମାନଙ୍କୁ ନେଇକି ଚାରିଆଡ଼େ ସଭା ସମିତି କରି ଏବଂ ଯେମିତି ଦେଶ ଅଗ୍ରସର ହେବ, ଅର୍ଥାତ୍ କୃଷି କ୍ଷେତ୍ରରେ ଦେଶ କେମିତି ଆଗକୁ ଯିବ, ସେଇଥିପାଇଁ ଦିଦି ଏମାନଙ୍କୁ ନେଇକି ଧାନ କଟାରେ ସହଯୋଗ କରୁଛନ୍ତି। ଗୋଟେ କଥା ହେଲା, ସବୁ କାକରେ ସବୁ ପ୍ୟାଣ୍ଟ ସାର୍ଟ ଭିଜିଗଲା ଛଣ ଆଣିବା ଟାଇମ୍ରେ। ଭାଇର ବି ଭିଜିଗଲା ଆଉ ଆର ପୁରା ବୋଦା ହେଇଯାଇଛି, ପୁରା ଓଦା ହେଇଯାଇଛି ପ୍ରତାପ।
ତାପରେ କୁନା ପୁରା ଗାଧେଇ ଗାଧେଇ ପଳେଇ ଆଇଛି। କାକର ଏତେ କାକର ଯେ କହିବା କଥା ନାହିଁ, ଯେମିତି ସକାଳୁ ଅଧା ଓଦା ହେଇକି ଆଇଛି, ପୁରା ଓଦା ହେଇଯାଇଛି କୁନା, କାକର ଏତେ ପଡ଼ିଛି। ଜଙ୍ଗଲ ଭିତରେ ସୁନ୍ଦର ରାସ୍ତା। ତ ବର୍ତ୍ତମାନ ସେଇ ଜଙ୍ଗଲ ଭିତରେ ଦେଇ ଆମେ ଯାଉଛୁ, ଧାନକଟା ହେବ। ମୋ ପଛରେ ଅଛନ୍ତି ମିଷ୍ଟର ପ୍ରତାପ ଭାଇ, ରବି, କୁନା, ତାପରେ ସବା ଲାଷ୍ଟରେ ଦିଦି। ଯାହା ହଉ, ଗୋଟା ଜଙ୍ଗଲ ଭିତରେ ସୁନ୍ଦର ଛୋଟିଆ ରାସ୍ତାଟି ହେଇଛି, ଯେପରିକି ଏପରି ରାସ୍ତା ଯେଉଁଟାକି ହାତୀମାନଙ୍କ କବଳ ମୁକ୍ତ କରିବା ପାଇଁ ଲୋକମାନେ ସବୁ ରାସ୍ତା କରୁଛନ୍ତି। ଇଆଡ଼େ ଛୋଟ ଛୋଟ ଧାନ ସବୁ କଟା ହେଇଯାଇଛି। ଧାନ ଗୁଡ଼ା ଧାଡ଼ି ଧାଡ଼ି କରି ଆଉଛନ୍ତି ପ୍ରତାପ, ରବି, କୁନା, ଲାଷ୍ଟକୁ ଦିଦି। ଧାଡ଼ି ଧାଡ଼ି କରି ବିଲ ଗୁଡ଼ା ସୁନ୍ଦର ରୂପରେ କଟା ହେଇଛି। ଧାଡ଼ି କରି ଆସିଲେ ଆମେ। କାକର ସବୁ ପଡ଼ିଛି ବିଲରେ, ବିଲରେ କାକର ପଡ଼ି ସବୁ ଓଦା ହେଇଗଲେଣି। ସୁନ୍ଦର ଧାନ ହେଇଛି ବିଲ ସବୁ, ଧାନ ଗୁଡ଼ା ସବୁ ଭରପୁର ହେଇଯାଇଛି। ଏପଟେ ବିଲ ବି ଧାନ ସବୁ କିଆରି ପୁରା ଭରପୁର। ଶୀତ ଲାଗୁଛି, ତେଣୁ ସମସ୍ତେ ବର୍ତ୍ତମାନ ରେଡ଼ି ହେଲେ ଧାନ କାଟିବା ପାଇଁ। ଆସ, ମୁହଁ ଧୋଇକି ଆସ। କୁନାର ମୋର ପଳେଇ ଆଇଛୁ ନିଶ୍ଚୟ କୋଇଲ। ବର୍ତ୍ତମାନ ଉତ୍ତମ ସାହୁ ଦୋକାନରେ ଟିକେ ଜଳପାନ କରିବା ଏବଂ ଜଳଖିଆ ଟିକେ ଖାଇବା।
ଖାଇବା।
ପୁନା, କ'ଣ ତମର ଫେଭରାଇଟ୍ ଜିନିଷଟା କ'ଣ ପୁନା?
ମୋର ତ ଫେଭରେଟ୍ ଜିନିଷ ହେଉଛି ବର୍ତ୍ତମାନ ରାତି ପାଇଲେ ଗଣେଶ ପୂଜା, ଏତ ପିଆଜ ରସୁଣ ଖାଇବା, କାଲି ତ ଖାଇବାନି।
ଖାଇବାନି।
ସେଥିପାଇଁ ବାଛି ବାଛିକି ଉତ୍ତମ ସାହୁ କତିରେ ସ୍ପେଶାଲ ବରାଟି ଖାଇବା।
ଆଚ୍ଛା ହେଲା, ବରା ଖାଇବା। ଆଉ ଆଜ୍ଞା ହାତ ଧୋଇବା ପଳେଇଲେ। ଖାଦ୍ୟ ଖାଇଲା ପୂର୍ବରୁ ହାତ ଧୋଇବା ସବୁଠୁ ଭଲ ଭବାନୀ, ସେଇଥିପାଇଁ ଆଉ ପୁନା ବି ସେଇ ସୂତ୍ରଟା ପାଳନ କରୁଛି। ନେଇକି ଆମର ଉତ୍ତମ ସାହୁ ଦୋକାନଙ୍କ ସେଟା ହେଇଛି, ପୁରା ବଢ଼ିଆ ସାଇଜରେ ହେଇଛି। ପବନ ଆଗେ ବସିଗଲେ, ଦୋକାନ ସବୁ ଖାଉଛନ୍ତି। ଭାଇ ବସ। ସୁନ୍ଦର ରୂପେ ଡିଜାଇନ ହେଇଛି ହୋଟେଲଟା। ନେଇକି ଆମର ଉତ୍ତମ ସାହୁ ଦୋକାନଙ୍କ ସେଟା ହେଇଛି, ପୁରା ବଢ଼ିଆ ସାଇଜରେ ହେଇଛି। ପବନ ଆଗେ ବସିଗଲେ, ଦୋକାନ ସବୁ ଖାଉଛନ୍ତି। ଭାଇ ବସ। ସୁନ୍ଦର ରୂପେ ଡିଜାଇନ ହେଇଛି ହୋଟେଲଟା। ହେଲା, ବରା ବର୍ତ୍ତମାନ ଖାଇବା। ପୁରା ଲୁଣଟା ବରାରେ ନିହାତି ଦରକାର ନା ଦରକାର ନାହିଁ? ନିହାତି ଦରକାର। ତମର ଲୁଣ। ପବନ ଟିକେ ରାଗି ଯାଉଛନ୍ତି, ଯେହେତୁ ମାଷ୍ଟର ଟିକେ ଲେଟ୍ କରି ଆଉଛନ୍ତି। ସବା ଡେରିରେ ମାଷ୍ଟର ଆଇଲେ, ମାଷ୍ଟର କୁଆଡ଼େ ବାଟରେ କୁଆଡ଼େ ରହିଗଲେ, ଯାହାଫଳରେ ଆମେ ହଇରାଣ ହେଲୁ। କିଛି ନାହିଁ, କିଛି ନାହିଁ, ବସ ବସ ବସ। ମାଷ୍ଟର ନ ବସିଲେ କିଛି ହବନି। କିଛି ନାହିଁ, କିଛି ନାହିଁ, ବସ। ହଁ, ନାଇଁ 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 ନାଇଁ, ତମେ ବସ ବସ। ଆସ, ମୁହଁ ଧୋଇକି ଆସ। ପ୍ରବଳ ଲୁଣ ଖାଉଛନ୍ତି ପବନ ଭାଇ। ପବନ ଭାଇ, ବେଶୀ ଲୁଣ ଭଲ ନୁହେଁ। ପବନ ଭାଇଙ୍କର ଫେଭରାଇଟ୍ ହେଉଛି ଝୋଳ। ବରା ସହିତ ସେ ଝୋଳ ଖାଇବାକୁ ବେଶୀ ଭଲ ପାଆନ୍ତି। ବରା ସହିତ କଷା, ବରା ସହିତ ଝୋଳ ନା କ'ଣ ହେଇଯାଇଛି? ହଁ ପୁନା, କେମିତିଆ ଲାଗୁଛି ଟେଷ୍ଟ? ବରା ଟେଷ୍ଟ ଭଲ ଅଛି ନା ଭାଇ? ଭଲ ଅଛି ବରା ଟେଷ୍ଟ ପୁରା ଝାକାସ, ପୁରା ନମ୍ବର ୱାନ୍। ପବନ ଭାଇ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଟେଷ୍ଟଟା ଭଲ ଲାଗୁଛି ନା କେମିତିଆ ଟେଷ୍ଟ ଭଲ ପବନ ଭାଇ? ଆମ ସହିତ ଖାଇଲେନି, କିନ୍ତୁ ସାଙ୍ଗରେ କ'ଣ ନେଇକି ଆଇଲେ ଆମେ ବି ଜାଣିପାରିଲୁନି। ମାଷ୍ଟର, ମିଠା ଆଣିଲ? ଆଚ୍ଛା ହଉ। ଖାଇ ନ ଖାଇବା କାରଣଟା ମୁଁ ଜାଣିଛି। ହଉ ଛାଡ଼, ଯାହା ହେଇଯାଇଛି, କିଛି ଭାବିକି ଲାଭ କିଛି ନାହିଁ। ରାତି ହେଇଗଲାଣି, ଲୋକମାନେ ସବୁ ଫେରୁଛନ୍ତି ନିଜ ନିଜ ଘରକୁ। ବର୍ତ୍ତମାନ ଆମେ ବି ଖାଇସାରିଲୁଣୁ, ଖାଇସାରିକି ଘରକୁ ଫେରୁଛୁ।